ବରୀ ବ୍ଲକ ଅମଠପୁର ପଞ୍ଚାୟତ ପାଲାଟପୁର ଗ୍ରାମରେ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଥିବା ଜ୍ୟୋତ୍ସ୍ନା ଜେନାଙ୍କ ପରିବାର ସଦସ୍ୟଙ୍କୁ ଭେଟିଲେ କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଭେଟିଥିଲେ ପିସିସି ମୁଖପାତ୍ର ଶ୍ରୀ ପଦ୍ମକାର ଗୁରୁ, ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦ, PCC social media cell ସମ୍ପାଦକ ଶ୍ରୀ ମାନସ ପରିଡ଼ା, ବରୀ ବ୍ଲକ ସଭାପତି ଶ୍ରୀ ମନୋଜ ଦାସ, ବରୀ ଯୁବ କଂଗ୍ରେସ ସଭାପତି ଶ୍ରୀ ଅପୂର୍ବ ସାମଲ, ଅମଠପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ମହାନ୍ତି, ସମାଜସେବୀ ରାଜେନ୍ଦ୍ର ମଲ୍ଲିକ, ସୁଭାଷ ଦାସ, ଅନାଦି ଦାସ, ଧୁପି ତ୍ରିପାଠୀଙ୍କ ସହିତ ଉପସ୍ଥିତ ବରିଷ୍ଠ ଗୁରୁଜନ, ଯୁବ ଓ ଛାତ୍ର ବନ୍ଧୁମାନେ। ଏପରି ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହ ତାଙ୍କ ପରିବାରକୁ କିଛି ଆର୍ଥିକ ସହଯୋଗ କରାଯାଇଥିଲା। ଦୁଇ ପିଲାଙ୍କୁ ଏଲ୍ଆଇସି କରିଦେବା ଲାଗି ପ୍ରତିଶ୍ରୁତି ଏବଂ ସେହି ଗ୍ରାମରେ ପାନୀୟ ଜଳର ଘୋର ଅଭାବ ଥିବାରୁ ସେଠାରେ ଏକ ନଳକୂପ କଂଗ୍ରେସ ଦଳ ତରଫରୁ ଯୋଗାଇ ଦିଆଯିବ ବୋଲି ପିସିସି ମୁଖପାତ୍ର ଶ୍ରୀ ପଦ୍ମାକର ଗୁରୁ ପ୍ରତିଶ୍ରୁତି ଦେବା ସହିତ ଭଗବାନଙ୍କ ନିକଟରେ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର ଆମ ଖବର।